Khordha town, Khordha block, Jatani town, Jatani block, Bhubaneswar, Balianta, Balipatna. Police administration very nice administration. Commissioner ବଢ଼ିଆ। ଟିକେ ତ୍ରୁଟି ରହିଯାଉଛି। ସେ ଦେଇଛନ୍ତି ସକାଳ 6ରୁ 11 ହାଟ ଫାଟ ବନ୍ଦ, 10ଟା ବେଳୁ ଯାଇ ନା 7ରୁ 11, 10ଟା ବେଳୁ ଯାଇକି ଯେଉଁ ହାଟ ବନ୍ଦ କରିଦେଉଛି, ୟୁନିୟନ ୱାନ୍ ହାଟକୁ ବନ୍ଦ କରିଦେଲେ ପରିବା ଗୁଡ଼ାକ ରହିଗଲା, ଗରିବ ଲୋକ ଗୁଡ଼ାକ ଛଟପଟ ହେଉଛନ୍ତି, ସେମାନେ ଲୋନ୍ କରି ପରିବା ଆଣିଛନ୍ତି, ବିକ୍ରି ହେଇପାରୁନି। ଯେଉଁ ଟାଇମ୍ ଦେଇଛି ସେଇ ଟାଇମ୍ 6ରୁ 11, 11, 11 ପରେ ବନ୍ଦ କର। ସମସ୍ତେ ମାନିବା ଉଚିତ, ଡିସିପ୍ଲିନ୍। ଆଉ ସବୁ ଠିକ୍, ଟ୍ରାଫିକ୍ ଠିକ୍, ଚେକିଂ ଠିକ୍, ସବୁ ପ୍ରକାର ଭଲ ହେଉଛି। ଆଉ ମାନେ ଟୀକା ବୁଥ୍ କେନ୍ଦ୍ର ବଢ଼ିଆ ଡିସିପ୍ଲିନ୍, ଚାରିଆଡ଼େ ସବୁ ଛକ ଜଗୁଛନ୍ତି, ପ୍ରତ୍ୟେକ Bhubaneswar entrance, Jatani entrance, Khordha entrance ଜଗୁଛନ୍ତି, ସବୁ ବଢ଼ିଆ। କେବଳ ଏଇ ଯେଉଁ ଦୋକାନୀମାନଙ୍କୁ ଟିକେ ବିଫର ନ କରିକି ଠିକ୍ ସମୟରେ କଲେ ଠିକ୍ ହେବ।
ପ୍ରତିଶ୍ରୁତି କ'ଣ ମିଳିଲା?
ସେ କହିଲେ ଆମେ ସେଇଟା ସଜାଡ଼ି ଦେବୁ କହିଛନ୍ତି।
ହଁ, ମାନେ ଆଉ ଗୋଟେ ପ୍ରସଙ୍ଗ ହେଲା, ଆପଣ ଯଦି ଦେଖିବେ ଟ୍ୱିଟ୍ଟାକୁ, ସ୍ମୃତି ଇରାନୀ ଟ୍ୱିଟ୍ କରିଛନ୍ତି, ସେ ସିଧା ଲେଖିଛନ୍ତି "Fine example of spirit of cooperative federalism." ମାନେ ନବୀନ ବାବୁଙ୍କର ଯୋଉ ଫେଡେରାଲିଜିମ୍ କଥାବାର୍ତ୍ତା, ଏଇଟା ବହୁତ ବଢ଼ିଆ।
ହଁ,
ଏପଟେ ବିଜେପି ନେତାମାନେ ତାଙ୍କୁ ଶୋଧୁଛନ୍ତି, ରାଜ୍ୟ ବିଜେପି ନେତାମାନେ ମାନେ ନବୀନ ବାବୁଙ୍କୁ, ସେପଟେ ପ୍ରଶଂସା କେନ୍ଦ୍ର ସହର ବହୁ ନେତା ବଜାଡ଼ି ଦେଉଛନ୍ତି।
କେନ୍ଦ୍ର ଯେଉଁମାନେ ଅଜାଡ଼ି ଦେଉଛନ୍ତି, ଏଇ ଯେଉଁ ରାଣୀ କହିଛନ୍ତି, ସେ ତାଙ୍କ ଘରେ କହୁଥିବେ, ତାଙ୍କ ଗାଁରେ କହୁଥିବେ, ତାଙ୍କ ଅଞ୍ଚଳରେ କହୁଥିବେ କି ନହେଲେ ନାହିଁ ଯେଉଁଠି ଜିତିକି ଆସିଛନ୍ତି ତାଙ୍କ ଅଞ୍ଚଳରେ କହୁଥିବେ, ନବୀନ ବାବୁଙ୍କ ଆଦର୍ଶ ଦେଖାଉଥିବେ। ଆମେ ମରିଯାଉଛୁ, ଡାକ୍ତରଖାନା ବେଡ଼୍ ନାହିଁ, ଅକ୍ସିଜେନ୍ ନାହିଁ, ଆମର ଭେଣ୍ଟିଲେଟର ନାହିଁ, ପ୍ରତିଦିନ ସବାଇ 3 ଜଣ ମରିସାରିଲେଣି, ପ୍ରତିଦିନ 7-8 ଜଣ ମରୁଛନ୍ତି ଆମର। ଏ ଦିଅଣ୍ଟା ଡାକ୍ତରଖାନା, ସେଠି ସବୁ ବେଡ଼୍ ଫୁଲ୍, ସେଠି କେବଳ ଧନୀ ମାନି ମାନେ ଜ୍ଞାନୀ ଟ୍ରିଟମେଣ୍ଟ ହେଉଛନ୍ତି, ଗରିବ ଲୋକ ଆମ ପେରିଫେରି ଷ୍ଟାଫ୍ କେହି ନାହିଁ। ବେଗୁନିଆ, ବୋଲଗଡ଼, ଜଟଣୀ, ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳ, ଭୁବନେଶ୍ୱର ମ୍ୟୁନିସିପାଲିଟି, ଆମର ଯେତେ ପେରିଫେରି ଗାଁ, ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, କପିଳିପ୍ରସାଦ, ବରଗଡ଼, ନକିସାଗର, ଝାଡ଼ପଡ଼ା, ପଟିଆ, ରସୁଲଗଡ଼, ମଞ୍ଚେଶ୍ୱର, କେଉଁ ଲୋକ ଆମେ ସୁବିଧା ପାଉନୁ, ଆମେ ମରିଯାଉଛୁ। ତେଣୁ ରାଣୀ ଯଦି ତାଙ୍କର ଭଲ ପାଇକି ତାଙ୍କ ଆଦର୍ଶକୁ ଗ୍ରହଣ କରି ସିଏ ଗ୍ରହଣ କରିଥାନ୍ତୁ, ଆମେ ଗ୍ରହଣ କରିପାରୁନୁ, ଆମେ ତ ମରିଯାଉଛୁ। ସେ ଦିନ ଆସିଛନ୍ତି, ଆମ ଅଞ୍ଚଳ ଦେଖିଛନ୍ତି,
ନା, ସିଏ କ'ଣ କେନ୍ଦ୍ର ନେତା କ'ଣ ରାଜ୍ୟ ନେତାଙ୍କୁ ପଚାରୁନାହାନ୍ତି ରାଜ୍ୟର ଷ୍ଟାଟସ୍ କ'ଣ, ରାଜ୍ୟର କେମିତି?
କିଏ ଜାଣି କ'ଣ କିଏ ଜାଣି, ସେ ତ ତାଙ୍କର ସାଡ଼େ ବୁଲୁଛ, ତମେ ଇଆଡ଼େ ଷ୍ଟେଟମେଣ୍ଟ କ'ଣ ଦେଉଛ? ତମେ ଆସୁନ ଆମ ସାଥିରେ ବୁଲିବ, ଦେଖିବ କି ଅବସ୍ଥା। ମଶାଣିରେ ଜାଗା ନାହିଁ ପୋଡ଼ିବା ପାଇଁ, ଭୟଙ୍କର ପରିସ୍ଥିତି।
ରାଜ୍ୟ ବିଜେପି କ'ଣ ଖବର ଦଉନି କି ଓଡ଼ିଶା ଯାହା ଷ୍ଟାଟସ୍ ଅଛି?
କିଛି ନାହିଁ, କିଛି ନାହିଁ, କେହି କାହାକୁ ଖବର ଦେବାର ନାହାନ୍ତି, ଖାଲି ନିଜ ବାଜା ଡିମିଡି ବାଡ଼େଇବାରେ ଲାଗିଛନ୍ତି।
ବିଜେପି ଅଛି, ଏସବୁକୁ ସମାଲୋଚନା କରିବା କଥା, କିନ୍ତୁ ସେଠି କେନ୍ଦ୍ରୀୟ ନେତା ପ୍ରଶଂସା କରୁଛନ୍ତି। ଇଏ ଯେତେ ନିନ୍ଦା କଲେ କ'ଣ ହବ? ତାର ଇମ୍ପାକ୍ଟ ରହିବନି।
ସେଗୁଡ଼ା ତାଙ୍କ ପାଖରେ ବିରୋଧୀ ଦଳ ନେତା ଅବସ୍ଥା ଶୋଚନୀୟ ପଡ଼ିଲେଣି, ଦେଢ଼ ମାସ ହେଲା ଡାକ୍ତରଖାନାରେ। ନିଜେ ପ୍ରାଇମ୍ ମିନିଷ୍ଟର ଫୋନ୍ କରିଥିଲେ, କାହିଁ କ'ଣ ସେବା? ଡେଲି 10-12 ଜଣ ମରୁଛନ୍ତି ଆମର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା। ଆମ ଅବସ୍ଥା ଶୋଚନୀୟ, କିଛି ନାହିଁ ବ୍ୟବସ୍ଥା। ଆଉ ସେ ରାଣୀ କ'ଣ ପ୍ରଶଂସା କରୁଛନ୍ତି ନବୀନ ବାବୁଙ୍କୁ? ଯଦି କରୁଛନ୍ତି ତାଙ୍କରି ଆମେ ଠିକି ନେଇଯାଆନ୍ତୁ, ତାଙ୍କ ଏରିଆରେ ବୁଲାନ୍ତୁ। ଆମେ ମରିଯାଉଛୁ, ପ୍ରତିଦିନ 10-12 ଜଣ ଆମର ମରୁଛନ୍ତି। ଏଇ ଯେଉଁ AIIMS, SUM, KIMS, hi tech, AMRI, Apollo ଏ ଫୁଲ୍, ଏଠି ଜ୍ଞାନୀ ଧନୀ ମାନି କେବଳ ଟ୍ରିଟମେଣ୍ଟ ହେଉଛନ୍ତି। ଏଇନା ମୁଁ କହୁଥିଲି ଗୋଟିଏ ପେସେଣ୍ଟ ବାହାରେ ରହିଛି, କ'ଣ ତା ନାଁରେ ମହାକୁଡ଼ୁ, ନିର୍ମଳ ମହାକୁଡ଼ୁ ପଡ଼ିଛି, ଟୋକାଟେ ଯୁବକଟେ ଛତାବରର, କିଛି ଟ୍ରିଟମେଣ୍ଟ ବ୍ୟବସ୍ଥା ନାହିଁ, କୌଣସି ଡାକ୍ତର ସ୍ପେଶାଲିଟି ନାହାନ୍ତି, ପେସେଣ୍ଟ ପାଖକୁ ଡାକ୍ତର ଯାଉନାହାନ୍ତି, ଏନ୍ଏମ୍ଟି ନେଇକି କବାଡ଼ି ନାଁରେ କୁବୁଡ଼ି ନାଁରେ କେହି କାହାକୁ ପୁରେଇ ଦେଉନାହାନ୍ତି, ମରିଯାଉଛନ୍ତି ଆମ ଲୋକ। ଗୋଟେ କାଲି ଭଲ କ୍ରିକେଟର ମରିଗଲା ମହାପାତ୍ର, ଦାରୁଣ ଦୁଃଖ। ଆଜି ଜଣେ ଡାକ୍ତର ମରିଯାଇଛି, ଭୟଙ୍କର ପରିସ୍ଥିତି। ଚୈନା ଜେନା ବୋଲି ଜଣେ ମରିଗଲେ, ଖାଲି ମରିଗଲେ, ଯୁଆଡ଼େ ଦେଖିବ ଖାଲି ମୃତ୍ୟୁ, କିଛି ବ୍ୟବସ୍ଥା ନାହିଁ। ନବୀନ ବାବୁ ସେ ତ ଗୋଟେ ଫେଲୁଅର ପ୍ରାଇମ୍ ମିନିଷ୍ଟର, ତାର ଗଲା ଡଙ୍ଗା ବୁଡ଼ିଲା ଏଇଥିରେ। ଆଜି ଲକ୍ଷ ଲକ୍ଷ ଲୋକ ଭାରତବର୍ଷରେ ମରିଗଲେ କଲିକତା ଇଲେକ୍ସନ ପାଇଁ, କୁମ୍ଭମେଳା ପାଇଁ। ଆମ ଟୀକା ଗୁଡ଼ାକ ନେଇ ବିଦେଶରେ ବିକ୍ରି କଲା, ଆମେ ମଲୁ।
ଇଆଡ଼େ ଦରଦାମ ବଢ଼େଇ ଦେଇଛି, GST, petrol, diesel, gas, ଭୟଙ୍କର ପରିସ୍ଥିତି। ନବୀନ ବାବୁ, ତମେ ରାଜକୋଷରୁ ପଇସା ନେଇ ଟୀକା ଆଣି ଆମକୁ ଟୀକା ଦିଅ, ଘରେ ଘରେ ଟେଷ୍ଟ କର, ଟୀକା ଦିଅ, ରୋଗୀକି ଚିହ୍ନୁଛ ତାକୁ ନେଇ ଟ୍ରିଟମେଣ୍ଟ କର, ଆମ ଜୀବନ ବଞ୍ଚା। ନବୀନ ବାବୁ, ଭାଷଣ ଦିଅନି, ଖାଲି 5 ଟି ଉପରେ ନିର୍ଭର କରନି। ମନ୍ତ୍ରୀ, MLA, sarpanch, ସମିତି ମେମ୍ବର, ଅଙ୍ଗନବାଡ଼ି, ଆମର ଯେତେ ଅଛନ୍ତି ହେଲ୍ଥ ଷ୍ଟାଫ୍, ସମସ୍ତଙ୍କୁ ଧରିକି କାମରେ ମାତିଯାଅ।
ଆଚ୍ଛା, ମୁଖ୍ୟ ବିରୋଧୀ ହିସାବରେ ବିଜେପି ବି ଦାୟିତ୍ୱ ନିର୍ବାହ କର ଆପଣ ଚାହିଁବେ ଯେ ତାଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି ସେଠି ଗୋଟେ କଥା ଏଠି।
କରିବା କଥା। ବିଜେପି ମୁଖ୍ୟ ଭୂମିକା ନେବା କଥା। ନେତା ତ ହସ୍ପିଟାଲରେ ଯୁଦ୍ଧ ସହିତ ଜୀବନ ସହିତ ଲଢ଼ୁଛନ୍ତି। ଜଗନ୍ନାଥ ତାଙ୍କୁ ବଞ୍ଚେଇ ଦିଅନ୍ତୁ, ଭଲ ଲୋକ। ଏଇ ଯେଉଁ ତାଙ୍କ ରାଣୀ ଆସିଛନ୍ତି ଉଇପୁରୁ, ଶ୍ରୁତି ରାଣୀ, ସେ ତାଙ୍କ ଏରିଆକୁ ନେଇଯାଆନ୍ତୁ ନବୀନ ବାବୁକୁ, ଭାରି ଭଲ ହେବ, ସୁନ୍ଦର କାମ ସେ ସେଠି କରିବେ। ଏଠି ଆମେ ମରିସାରିଲୁଣି, ଏଠି କିଛି ନାହିଁ, ବେଡ଼୍ ନାହିଁ, ଅକ୍ସିଜେନ୍ ନାହିଁ, ଭେଣ୍ଟିଲେଟର ନାହିଁ, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଷ୍ଟାଫ୍ ନାହାନ୍ତି। କରୋନା ନାଁରେ ଯାଏ ସେ ଘରେ କାହାକୁ ପୂରେଇ ଦେଉନାହାନ୍ତି, ମଲା ପରେ କହୁଛନ୍ତି ନେଇଯାଅ। ଏଇ ଅବସ୍ଥାରେ ଆମେ ଅଛୁ। ଡେଲି 50-60 ଆମର ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ମରୁଛନ୍ତି ଡେଲି ଡେଲି। ହିସାବ ଦେଉଛନ୍ତି 3 ଜଣ 4 ଜଣ। ଇଆଡ଼େ ଭାରତ ସରକାର ଜଣାଉଛନ୍ତି ରୋଗୀ ଆମର କମି କମି ଯାଉଛନ୍ତି, ମରିବା ଏକଦମ ଆମର କମ୍। ଆମର ସବୁଠୁ ଅଧିକା ଓଡ଼ିଶାରେ ମୃତ୍ୟୁ କେବଳ ଖୋର୍ଦ୍ଧା ଜିଲ୍ଲାରେ, ସେ ହିସାବ ଠିକ୍ ନାହିଁ, ଏଇଟା ଭୁଲ ତଥ୍ୟ। ଆଉ ଏ ଯେଉଁ ବ୍ଲାକ୍ କିଙ୍ଗ ଆସିଲାଣି,
Black fungus.
କ'ଣ ବ୍ଲାକ୍ ଫଙ୍ଗସ୍, ମୋଷ୍ଟ ଡେଞ୍ଜରିୟସ୍ ଜୀବାଣୁ। ସେ କେଉଁଠି ଦେହରେ ପଶିଲେ ଇଏ ଜୀବାଣୁ ତ ଯେଉଁ ଯାଉଛି ଏଥର କରୋନା ଜୀବାଣୁ ଫୁସଫୁସ ଖାଇଯାଉଛି, ଇଏ ନାକ କାନ ଆଖି ସବୁ ନଷ୍ଟ କରିଦେଉଛି, ନାହିଁ ଜିଅନ୍ତାରେ ମାରିଦେଉଛି। ୟାକୁ ସଜାଗ ରହିବା। ମହାବାତ୍ୟା ଗୋଟେ ଆଇଲାଣି 26 ତାରିଖରେ, ତାକୁ ବି ସମ୍ଭାଳିବା, ନିଜକୁ ନିଜେ ବଞ୍ଚିବା, ନିଜ କର୍ତ୍ତବ୍ୟ ନିଜେ କରିବା।